ଭାଇରସକୁ ନେଇ ଚୀନର ମହିଳା ବାୟୋଲୋଜିଷ୍ଟ ଡକ୍ଟର ଲି ମେଙ୍ଗ ୟାଙ୍ଗ ବଡ ଖୁଲାସା କରିଛନ୍ତି। ତାଙ୍କ କହିବା ଅନୁସାରେ କରୋନାକୁ ଉହାନର ଲ୍ୟାବରେ ପ୍ରସ୍ତୁତ କରାଯାଇଥିଲା। ଦୀର୍ଘ ଦିନରୁ କରୋନା ଭାଇରସ ନେଇ ଗବେଷଣା କରୁଥିବା ୟାନ୍ Hong Kong School of Public Health ସହିତ ଜଡ଼ିତ ଅଛନ୍ତି। ନିଜର ଗବେଷଣା କାଳରେ ସେ ଏଭଳି ତଥ୍ୟ ହାସଲ କରିଛନ୍ତି, ଯେଉଁଥିରୁ ଜଣାପଡ଼ିଛି ଯେ ଭାଇରସକୁ ଚୀନରେ ପ୍ରସ୍ତୁତ କରାଯାଇଥିଲା। ଚୀନ ବାୟୋଲୋଜିଷ୍ଟଙ୍କ ଏହି ଖୁଲାସାକୁ ବେଜିଂ ଉପରେ ସମଗ୍ର ବିଶ୍ୱ ପୁଣି ଥରେ ଟାର୍ଗେଟ କରିବାର ଆଶଙ୍କା ହେଉଛି। ଆମେରିକା ସମେତ ଅନେକ ଦେଶ ଆରମ୍ଭରୁ ଏହି କଥା କହି ଆସୁଛନ୍ତି ଯେ ଚୀନ ଜାଣିଶୁଣି ଭାଇରସ ପ୍ରସ୍ତୁତ କରିଥିଲା, ମାତ୍ର ଚୀନ ଏହାକୁ କେବେ ସ୍ୱୀକାର କରିନାହିଁ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଲି ମେଙ୍ଗ ୟାଙ୍ଗ ଏକ ସାକ୍ଷାତକାରରେ କହିଛନ୍ତି, କରୋନା ଭାଇରସ ଜଣାପଡ଼ିବା ପରେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଇନଥିଲା। ଚୀନ ଅଧିକାରୀଙ୍କୁ ସମ୍ଭାବ୍ୟତ ବିପଦ ସମ୍ପର୍କରେ ସୂଚନା ଥିଲା, କିନ୍ତୁ ଚେତାବନୀକୁ ଅଣଦେଖା କରିଥିଲେ। ବାୟୋଲୋଜିଷ୍ଟ କହିଛନ୍ତି ଯେ ଭାଇରସ ଉହାନର ଏକ ଲ୍ୟାବରେ ପ୍ରସ୍ତୁତ କରାଯାଇଥିଲା, ଯାହାକି ଚୀନ ସରକାରଙ୍କ ନିୟନ୍ତ୍ରଣରେ ଅଛି। ସେ କହିଛନ୍ତି ଯେ କରୋନା ଉହାନର ମାଂସ ବଜାରରୁ ଆସିନାହିଁ, କାରଣ ଏହି ମାର୍କେଟ ଏକ ସ୍ମୋକ୍ ସ୍କ୍ରିନିଂ ଏବଂ ଏହାର ଭାଇରସ ପ୍ରକୃତି ନୁହଁ। ୟାନ୍ ଦାବି କରିଛନ୍ତି ଯେ ସେ ସ୍ଥାନୀୟ ଡାକ୍ତର ଏବଂ କିଛି ଗୁଇନ୍ଦା ତଥ୍ୟ ମାଧ୍ୟମରେ ଜାଣିବାକୁ ପାଇଛନ୍ତି ଯେ ଭାଇରସ ମାଂସ ବଜାରରୁ ଜନ୍ମ ହୋଇନାହିଁ, ବରଂ ଏହା ପ୍ରସ୍ତୁତ କରାଯାଇଛି। Bureau report, News 11 Odisha.